Hello all viewers and students, welcome to your favorite channel ବିଦ୍ୟାର୍ଥୀ ଏଜୁକେସନ୍। ପିଲାମାନେ, ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ, ଥମ୍ବନେଲ୍ରୁ ମଧ୍ୟ ଜାଣିପାରୁଥିବ କି ତୁମମାନଙ୍କର ଦଶମ ଦ୍ୱାଦଶର ପରୀକ୍ଷା ଢାଞ୍ଚା ବଦଳିବ ନେଇକି ଗୋଟେ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ତୁମମାନଙ୍କର ଗୋଟେ ପ୍ଲାନ୍ ତିଆରି କରାଯାଉଛି। ହେଇପାରେ ତୁମମାନଙ୍କର ଚାନ୍ସ ବହୁତ ଅଛି ଏଇଟା ବଦଳିବ ବୋଲି। ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍। ପିଲାମାନେ ଦେଖ, ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ଯାଏଁ ଦେଖ, ବୁଝିପାରିବ କେଉଁ ଟାଇପ୍ର ତୁମମାନଙ୍କର ପୁଣି ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେବ କି ନାହିଁ, କି କେଉଁ ଟାଇପ୍ର ଏକ୍ଜାମ୍ ହେବ। ତ ଏଠି ତୁମମାନଙ୍କର କେବଳ +2 ବିଷୟରେ ଅଧିକ କୁହାଯାଇଛି, ବଟ୍ 10th ବିଷୟରେ ଏତେ କିଛି କୁହାଯାଇନି। ବଟ୍ ମୁଁ ଯେତିକି ଜାଣିଛି ତୁମମାନଙ୍କୁ ସେତିକି କହିଦେବି। ତାପରେ ତୁମେ ନିଜର ମତାମତ ଜଣାଇବ କି ଏହା ଠିକ୍ ହେବ କି ନାହିଁ। ବୁଝିପାରିଲ ତ? ଦେଖ, ଏଇଠି ତୁମମାନଙ୍କର କ'ଣ ଲେଖାଯାଇଛି। କମିବ ପରୀକ୍ଷା ଚାପ, ଏନ୍ସିଏଫ୍ର ନୂଆ ପ୍ରସ୍ତାବ। ଏଇଟା ତୁମମାନଙ୍କର କାହା ଦ୍ୱାରା? ଏନ୍ସିଏଫ୍ ଦ୍ୱାରା କଣ୍ଡକ୍ଟ କରାଯାଉଛି ଏବଂ ପ୍ଲାନ୍ଟା ଏନ୍ସିଏଫ୍ ଦ୍ୱାରା, ଏନ୍ସିଏଫ୍ ଦେଇଛି। ହେଲା ତ? ତୁମମାନଙ୍କର ଏଠି କ'ଣ ଦେଇଛି ଆମେ ପ୍ରଥମେ ପଢ଼ିଦେବା। ତା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଷ୍ଟଡି ରିଲେଟେଡ଼୍ ସବୁ information and questions with answer ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ନିଶ୍ଚିତ ପିଲାମାନେ ଏବଂ ଭିଉଅର୍ସ ମାନେ ଜଣାନ୍ତୁ। ଠିକ୍ ଅଛି, କି ଏଇଟା ଠିକ୍ ନିଷ୍ପତ୍ତି କି ଭୁଲ ନିଷ୍ପତ୍ତି। ଠିକ୍ ଅଛି। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ସବୁ ପ୍ରକାରର ଅପଡ଼େଟ୍ ୱିଥ୍ ଆର PDF, ସବୁ କୋଶ୍ଚିନ୍ PDF answer, ସବୁ ନ୍ୟୁଜ୍ର PDF photo ସେଠି ସବୁ ସେଣ୍ଡ ହୁଏ। ତୁମେମାନେ ସବୁଦିନ ଏଜୁକେସନାଲ୍ ଇନଫର୍ମେସନ୍ ଅପଡ଼େଟ୍ ସବୁ ପାଇପାରିବ। ଠିକ୍ ଅଛି। ତ କେମିତି ଜଏନ୍ ହେବ? ପ୍ରଥମେ ସବସ୍କ୍ରାଇବ୍ କରିବ, ସେକେଣ୍ଡରେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ, ଥାର୍ଡ଼ରେ ଆମର ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦୁଇଟି ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ତାହେଲେ ସେଇ ଦୁଇଟି ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରିକି ଯାଇକି ଜଏନ୍ ହୋଇଯିବ। ଠିକ୍ ଅଛି ପିଲାମାନେ? ତ ଚାଲ ଦେଖିବା କ'ଣ ରହିଛି। ଦେଖ, ବଦଳିବ ଦଶମ ଦ୍ୱାଦଶ ପରୀକ୍ଷା ଢାଞ୍ଚା। ତ ବିଦ୍ୟାଳୟ ଶିକ୍ଷାରେ ଆସିପାରେ ବଡ଼ ପରିବର୍ତ୍ତନ। ତୁମମାନଙ୍କର ଏ ଯେଉଁ 10th ପିଲାମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ଆସିପାରେ। ଜୁମ୍ ଯେ ବିଦ୍ୟାଳୟ ଶିକ୍ଷାରେ ଆସିପାରେ ବଡ଼ ପରିବର୍ତ୍ତନ, ଅର୍ଥାତ୍ ତୁମମାନଙ୍କର 10th ପିଲାମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେଇପାରେ। ଦେଖ, କିଏ କୋମଳମତି ପିଲାଙ୍କୁ ପରୀକ୍ଷା ସଂକ୍ରାନ୍ତ ଚାପରୁ ମୁକ୍ତ କରିବା ପାଇଁ ଦ୍ୱିତୀୟ ଶ୍ରେଣୀ ଯାଏଁ ପିଲାଙ୍କର କୌଣସି ଆକଳନ କିମ୍ବା ଲିଖିତ ପରୀକ୍ଷା ହେବନି। ତୁମମାନଙ୍କର ଦ୍ୱିତୀୟ ଶ୍ରେଣୀ ଯାଏଁ ଏବେ କୌଣସି ଲିଖିତ ଏକ୍ଜାମ୍ ବା ଯେମିତିକି ଆମେ କହୁଛେ ଲେଖିକି ଏକ୍ଜାମ୍, ସେ ଏକ୍ଜାମ୍ ହେବ ନାହିଁ। ତୃତୀୟ ଶ୍ରେଣୀରୁ ପରୀକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ଜାତୀୟ ପାଠ୍ୟକ୍ରମ ରୂପରେଖ ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ NCF ଅର୍ଥାତ୍ ପକ୍ଷରୁ ଏଇଟା ପ୍ରସ୍ତାବ ଦିଆହେଇଛି। ହେଲା, ଏତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ବଟ୍ କାର୍ଯ୍ୟକାରୀ ହେବ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଦ୍ୟାଳୟ ଶିକ୍ଷା ଉପରେ NCF 2023 ଏକ ଚିଠା ପ୍ରସ୍ତାବ ପ୍ରକାଶ ପାଇଛି। ଏହାପରେ ଛାତ୍ରଛାତ୍ରୀ, ଅଭିଭାବକ, ତ ଏହା ଉପରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ଙ୍କ ମତାମତ ଲୋଡ଼ାଯାଇଛି। ଅର୍ଥାତ୍ ଏତେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି, ୱେଟିଂ ଲିଷ୍ଟରେ ଅଛି। ତୁମମାନଙ୍କର ପିଲାମାନଙ୍କର, ଗାର୍ଡ଼ିଆନ୍ ମାନଙ୍କର, ଟିଚର୍ସ ମାନଙ୍କର, ତାଙ୍କର ନିଜ ନିଜର ମତାମତକୁ ନେଇକି ଏଇଟା ତୁମମାନଙ୍କର କାର୍ଯ୍ୟକାରୀ ହେବ। ଯଦି ସେମାନେ ୟେସ୍ କହିଲେ ଏଇଟା ଠିକ୍ ହେବ। ତ ସେମାନେ ଯଦି କହିଲେ ୟେସ୍, ତାହେଲେ ଏଇଟା ତୁମମାନଙ୍କର ବହୁତ ଜଲ୍ଦି କ'ଣ ଲାଗୁ ହେଇଯିବ ଏଇ ନିୟମଟା। ବୁଝିପାରିଲ? ତାହେଲେ ଦେଖ କ'ଣ ଦେଇଛି ନା, ପ୍ରସ୍ତାବ ଅନୁସାରେ, ଏନ୍ସିଏଫ୍ର ପ୍ରସ୍ତାବ ଅନୁସାରେ ସ୍କୁଲ ପିଲାଙ୍କର ବାର୍ଷିକ ପରୀକ୍ଷା ବର୍ଷରେ ଥରେ ହେଉଛି। ତାହେଲେ ତୁମମାନଙ୍କର ତାପରେ କ'ଣ ହେଉଛି, ଫଳରେ ପରୀକ୍ଷାକୁ ନେଇକି ବହୁତ ଚାପ ରହୁଛି ନିଶ୍ଚିତ ଭାବରେ, ବିଶେଷ କରି ମେଟ୍ରିକ୍ ଆଉ ଯୁକ୍ତ ଦୁଇ ପିଲାଙ୍କର। ତେଣୁ ଏଣିକି ଦଶମ ଶ୍ରେଣୀ ଲାଗି ଦୁଇଟି ଓ ଦ୍ୱାଦଶ ପରୀକ୍ଷାରେ ଚାରୋଟି ସେମିଷ୍ଟାର ବା ଷାଣ୍ମାସିକ ପରୀକ୍ଷା କରାଯିବ। ଦୁଇଟି ତୁମମାନଙ୍କର ଷାଣ୍ମାସିକ ପରୀକ୍ଷା ଦଶମ ଶ୍ରେଣୀ ପାଇଁ, ଆଉ +2 ପାଇଁ ତୁମମାନଙ୍କର ଚାରୋଟି ଷାଣ୍ମାସିକ ବା ସେମିଷ୍ଟାର ପରୀକ୍ଷା କରାଯିବ। ଏହି ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ମୋଟ 16ଟି ବିକଳ୍ପ ଆଧାରିତ ପାଠ୍ୟକ୍ରମ ପୂରା କରିବାକୁ ପଡ଼ିବ, ଯେଉଁଟାକି +2ର। ବୁଝିପାରିଲ? ତାହେଲେ ଏକାଦଶ ଏବଂ ଦ୍ୱାଦଶକୁ ଏକାଠି ରଖାଯାଇଛି। ଏଠି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍କୁ ଏକାଠି ରଖାଯାଇଛି। 2 ବର୍ଷର ପାଠପଢ଼ା ପରୀକ୍ଷା ସେମିଷ୍ଟାର ଷାଣ୍ମାସିକ ବ୍ୟବସ୍ଥାରେ ହେବ। ଟୋଟାଲ୍ 2 ବର୍ଷର ଏକ୍ଜାମ୍କୁ ନେଇକି ତୁମମାନଙ୍କର ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀ ବାଛିଥିବା ବିଷୟ ସେଇ ସେମିଷ୍ଟାର ପୁରା କରିବାକୁ ପଡ଼ିବ। ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କ'ଣ ସବୁ ବିଷୟ ରହିଛି, 16ଟି ବିଷୟରୁ କେଉଁ କେଉଁ ବିଷୟ କେମିତିକା ଦେଖିବ, ସବୁ ବିଷୟରେ ଡିଟେଲ୍ସ କହିବି। ଠିକ୍ ଅଛି।
ଦେଖ, 16ରୁ 8ଟି ବିଷୟ ଏକାଦଶରେ ଏବଂ ବାକି ବିଷୟ ଦ୍ୱାଦଶରେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତାହେଲେ ଫାର୍ଷ୍ଟ ଇୟର୍ରେ ତୁମମାନେ 8ଟା କରିବ, ସେକେଣ୍ଡ ଇୟର୍ରେ 8ଟା ବାଛିକି କରିବ, ତୁମ ମନ ଇଚ୍ଛାରେ ଯେଉଁ ଯେଉଁ ବିଷୟ ବାଛିବ। ତାପରେ 16ଟି ବିଷୟ ପାଠ୍ୟକ୍ରମ ପୁରା କରିବା ପରେ ଦ୍ୱାଦଶ ଶ୍ରେଣୀର ପ୍ରମାଣପତ୍ର ମିଳିବ। ଯଦି ତୁମେମାନେ ଟୋଟାଲ୍ 16ଟି ପୁରା କଲ ଏବଂ ସେମିଷ୍ଟାର ଏକ୍ଜାମ୍ ଦେଇଦେଲ, ତାହେଲେ ତୁମମାନଙ୍କୁ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ମିଳିବ। ଏହି ପଦ୍ଧତି ବା ପ୍ୟାଟର୍ନ ଦଶମ ପରୀକ୍ଷାରେ ମଧ୍ୟ ଲାଗୁ ହେବ। ଦଶମରେ ଦୁଇଥର ବୋର୍ଡ଼ ପରୀକ୍ଷା ପାଇଁ ସୁପାରିଶ କରାଯାଇଛି। ଦ୍ୱାଦଶ ପିଲାଙ୍କ ଚୂଡ଼ାନ୍ତ ଫଳ ଏକାଦଶ ଓ ଦ୍ୱାଦଶ ଭଳି 2 ବର୍ଷର ପ୍ରଦର୍ଶନ ପରେ ସାମିଲ ହେବ ଏବଂ ବିଷୟ ମନୋନୟନ କରିବାକୁ ପିଲାଙ୍କ ମଧ୍ୟରେ ସୁଯୋଗ ରହିବ। 16ଟି ବିଷୟରୁ ଯେକୌଣସି 8ଟି ବାଛିବେ। ତ ତୁମମାନଙ୍କର ଯାହା ଏଠି କୁହାଯାଉଛି କି 10 କି ନବମ, ନାଇନ୍ଥ କ୍ଲାସ୍ର ଯେଉଁ ମାର୍କଟା, ଠିକ୍ ଅଛି, ଆଉ 10th class mark ମିଶିକି ତୁମମାନଙ୍କର ଫାଇନାଲ୍ ବୋର୍ଡ଼ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଏବେ ତୁମମାନଙ୍କର କୁହାଯାଉଛି ପ୍ଲସ୍ ହେଇକି ଟୋଟାଲ୍ ଏଡ଼୍ ହେଇକି। ଦେନ୍ ତାପରେ ଆଉ କ'ଣ କୁହାଯାଉଛି ନା 10th କ୍ଲାସ୍ର ଯେଉଁ ମାନଙ୍କର ଆମର SA 1 SA 2 ହେଉଥିଲା, ଏଇଟା ତୁମମାନଙ୍କର କ'ଣ ହେବ ନା ଷାଣ୍ମାସିକ ପରୀକ୍ଷାଟା ଏଇଟା 2ଟା ହେବ, ଯାହା ଏଠି କୁହାଯାଉଛି। ଯାହା ପିଲାମାନେ କୁହାଯାଉଛି, ମୁଁ ତା ତୁମମାନଙ୍କୁ କହୁଛି, ଯାହାକି ଲାଗୁ ହେବ ବୋଲି କୁହାଯାଉଛି, ଯାହାଫଳରେ ତୁମମାନଙ୍କର ଚାପ କମ୍ ହେବ ଏବଂ ବିଷୟ ତୁମମାନଙ୍କର କମ୍ ପାର୍ଟ ପାର୍ଟ କରିକି ପଢ଼ିବ, ବୁଝିପାରିଲ? ତାପରେ ଦେଖିବା ଏବେ ତୁମମାନଙ୍କର ଏ ଯେଉଁ ଛାତ୍ରଛାତ୍ରୀମାନେ +2 କଥା ଦେଖିବା ଯଦି, ସେମାନେ କେଉଁ କେଉଁ ବିଷୟ ଚୁଜ୍ କରିବେ, କେମିତି ଚୁଜ୍ କରିବେ, ତାକୁ ଚାଲ ଦେଖିବା। ଦେଖ, +2ର ଏଇଠି ତୁମମାନଙ୍କର କେମିତି ହେବ ବୋର୍ଡ଼ ପରୀକ୍ଷା, ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଦେଖ, ଏକାଦଶରେ ତୁମମାନଙ୍କର କ'ଣ ଦେଇଛି ଦେଖ, ଏକାଦଶରେ 2ଟି ପରୀକ୍ଷା ଓ ଦ୍ୱାଦଶରେ 2ଟି ପରୀକ୍ଷା କରିବା ପ୍ରକାର କ'ଣ ପ୍ରସ୍ତାବ। +2 ଫାର୍ଷ୍ଟ ଇୟର୍ରେ ତୁମମାନଙ୍କର 2ଟା ପରୀକ୍ଷା ହେବ, +2 ସେକେଣ୍ଡ ଇୟର୍ରେ ତୁମମାନଙ୍କର 2ଟା ପରୀକ୍ଷା ହେବ। ଟୋଟାଲ୍ 4ଟା ସେମିଷ୍ଟାର ପାର୍ଟ ପାର୍ଟ ହେବ। ତାପରେ କ'ଣ ନେକ୍ସଟ ସ୍ଲାଇଡ଼୍ରେ ଦେଖ ଯେ କେମିତି ହେବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ନା 4ଟି ସେମିଷ୍ଟାର ପରୀକ୍ଷା ଦ୍ୱାରା ପ୍ରକାଶ ପାଇବ ଦ୍ୱାଦଶ ପରୀକ୍ଷା ଫଳ। ଅର୍ଥାତ୍ ତୁମମାନଙ୍କର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଟୋଟାଲ୍ ଏଡ଼ିଂ ହେଇକି ତୁମମାନଙ୍କର ଦ୍ୱାଦଶ ପରୀକ୍ଷା ଫଳ ବା 12th ଏକ୍ଜାମ୍ର କ'ଣ ରେଜଲ୍ଟ ପାଇବ ପ୍ରକାଶ। ତାପରେ ଅଛି +2 ପାଇଁ 8ଟା ପାଠ୍ୟକ୍ରମ, ଟୋଟାଲ୍ 8ଟା ତୁମମାନଙ୍କର ପାଠ୍ୟକ୍ରମ ରହିଛି। ଫାର୍ଷ୍ଟ ପାଠ୍ୟକ୍ରମରେ ଆସୁଛି ହ୍ୟୁମାନିଟିଜ୍। କ'ଣ ଆସୁଛି? ହ୍ୟୁମାନିଟିଜ୍। ହ୍ୟୁମାନିଟିଜ୍ରେ କ'ଣ ଆସୁଛି ତୁମମାନଙ୍କର ନା ଭାଷା, ସାହିତ୍ୟ, ଦର୍ଶନ ଶାସ୍ତ୍ର, ଏଇଟା ତୁମମାନଙ୍କର ହ୍ୟୁମାନିଟିଜ୍ରେ ପଢ଼ାଯିବ। ତ ତୁମେମାନେ ଆ ଭିତରୁ ଯେଉଁଟା ହେଲେ ତୁମେମାନେ ବାଛିବ। ନେକ୍ସଟ ତାପରେ ତୁମମାନଙ୍କର କ'ଣ ଅଛି? ସୋସିଆଲ ସାଇନ୍ସ, ଯେଉଁଥିରେ କି ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ, ମନୋବିଜ୍ଞାନ, ଅର୍ଥନୀତି ଓ ସାମାଜିକ ବିଜ୍ଞାନ ସାମିଲ ଅଛି। ତାପରେ ଅଛି କ'ଣ ନା ସାଇନ୍ସ, ଯେଉଁଥିରେ ମାନେ ଆମେ ଜାଣିଛୁ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ଅର୍ଥାତ୍ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ। ତାପରେ ଆଉ ଗୋଟେ ଆଉ ପାଠ୍ୟକ୍ରମ କ'ଣ 4ରେ? ଗଣିତ ଓ କମ୍ପ୍ୟୁଟର, ଯେଉଁଥିରେ ଗଣିତ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି ଆଉ ବିଜନେସ୍ ମ୍ୟାଥ୍ ଅଛି। ଏତିକି ତୁମମାନଙ୍କର ଅଛି। ନେକ୍ସଟ 5 ନମ୍ବର ଆସିଲା ସଙ୍ଗୀତ, ନୃତ୍ୟ, ମଞ୍ଚକଳା ଓ ଚିତ୍ରାଙ୍କନ। ଏଇଟା ତୁମମାନଙ୍କ 5 ନମ୍ବର। 6 ନମ୍ବର କ'ଣ? ଇଣ୍ଟର ଡିସିପ୍ଲିନାରୀ ବାଣିଜ୍ୟ, ଜଳବାୟୁ ପରିବର୍ତ୍ତନ, ମିଡ଼ିଆ ଜର୍ଣ୍ଣାଲିଜିମ୍। 7 ନମ୍ବର। ଏଇ ଯେଉଁ ଏତିକି ପାଠ୍ୟକ୍ରମ, 8ଟି ପାଠ୍ୟକ୍ରମ ଭିତରେ 16ଟି। ତ ଏଇଠି ଯେଉଁ 8ଟା ପାଠ୍ୟକ୍ରମ ରହିଲା, ଏଇଠି ତୁମମାନଙ୍କର ପସନ୍ଦ ଟୋଟାଲ୍ 16ଟା ବିଷୟ ଅଛି ଆଉ ତୁମେ ପସନ୍ଦ ଆଧାରିତ 8ଟା ବିଷୟ ବାଛିବ ଫାର୍ଷ୍ଟ ଇୟର୍ ପାଇଁ ଆଉ ସେକେଣ୍ଡ ଇୟର୍ ପାଇଁ। +2 ପିଲାମାନେ ସେକେଣ୍ଡ ଇୟର୍ ପାଇଁ 8ଟା ବିଷୟ। ତାପରେ ତୁମେ ଏକ୍ଜାମ୍ ଦେବ, ତୁମେ 12thରେ ତୁମମାନଙ୍କର ଟୋଟାଲ୍କୁ ମିଶାଇକି ସାର୍ଟିଫିକେଟ୍ ବା ରେଜଲ୍ଟ ପ୍ରକାଶ ପାଇବ, ବୁଝିପାରିଲ? ଆଉ 10th ପିଲାମାନଙ୍କର ତ ମୁଁ କହିଲି, ଯେତିକି ବେଶୀ ଡିଟେଲ୍ସ 10thର ଆସିନି, ବଟ୍ ଯେତିକି ବି ଆସିଛି କୁହାଯାଉଛି କି 10th ପିଲାମାନଙ୍କର ତୁମମାନଙ୍କର ନାଇନ୍ଥ ମାର୍କ ଆଉ 10th mark ମିଶାଇକି କୁହାଯିବ ଆଉ ଷାଣ୍ମାସିକ ପରୀକ୍ଷା 2ଟି ହେବ। ଏଇ ଟାଇପ୍ର ତୁମମାନଙ୍କର ଯାହା ବି କୁହାଯାଉଛି, ଇନଫର୍ମେସନ୍ ଆସିଛି 10th। ତ 10thର ପୁଣି ତୁମମାନଙ୍କର ଆସିଲେ ଇନଫର୍ମେସନ୍ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ କହିଦେବି। ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ ରଖ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, ଠିକ୍ ଅଛି? ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆଜି ଭିଡ଼ିଓରେ ଏତିକି ପିଲାମାନେ ଇନଫର୍ମେସନ୍ ଦେବାର ଥିଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ଭଲ ରହିଥିବ। କମେଣ୍ଟରେ ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବ କି ଏକ୍ଜାମ୍ ପ୍ୟାଟର୍ନ ବଦଳିବା ଦରକାର କି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ସମାପ୍ତ କରିବା ଆଜିର ଭିଡ଼ିଓକୁ। Till then, take care and thank you. Next ଭିଡ଼ିଓରେ ପୁଣି ଦେଖା ହେବ। Thank you all.